ଚାଲିଯାଉଛୁ। ଆରେ କେମିତି କହିବି କୁଆଡ଼େ ଯିବି, ଠିକଣା ତ ମୋର ହଜି ଯାଇଛି।
ଚାଲି ଝୁଣ୍ଟି ପଡ଼େ ମଣିଷ, ଥାଉ ଥାଉ ତାର ପୁରି ଯାଏ ଆୟୁଷ। ବେଳେ ବେଳେ ବାଟ ଚାଲି ଝୁଣ୍ଟି ପଡ଼େ ମଣିଷ, ଥାଉ ଥାଉ ତାର ପୁରି ଯାଏ ଆୟୁଷ। ସାଗର ସତ ଜଳି ହୋଇଯାଏ ପାଉଁଶ, ଅବିନାଶ ହୁଡ଼ି କରି ତୁଟିଯାଏ ବିଶ୍ୱାସ। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ମିଛ ଏ ଦୁନିଆ, ମିଛ ଏଇ ସଂସାର। ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ଆପଣ କିଏ ମା? ଏବେ ଏତେ ଅନ୍ଧାର ରାତିରେ ଏକା ଏକା କୁଆଡ଼େ ଯାଉଛନ୍ତି?
ମରିବାକୁ।
କଣ କହିଲେ ମା, ଆପଣ ମରିବାକୁ ଯାଉଛନ୍ତି? କିନ୍ତୁ କାହିଁକି ମା, କାହିଁକି ଆପଣଙ୍କ ପ୍ରତି ଏମିତି ବିତୃଷ୍ଣା ଭାବ ଆସିଲା?
ନିଜର ମଣିଷ ଗୁଡାକ ଯେତେବେଳେ ପର ହୋଇ ବିଶ୍ୱାସରେ ବିଷ ଦେଇ ଦିଅନ୍ତି, ଏମିତି ବିତୃଷ୍ଣା ଭାବ ସୃଷ୍ଟି ହୁଏ ଆଉ ଇଚ୍ଛା ହୁଏ ମରିଯିବାକୁ।
ନାଇଁ ନାଇଁ ମା, ଆପଣ ଭୁଲ କହିଲେ ମା। ଜୀବନର ମାନେ ନୁହେଁ ଜିଇବାର ମରିବାର। କିଛି ଲୁହ, କିଛି ଲହୁ, ଆଉ କିଛି କିଛି ଅଭିଶାପ। ମା, ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ତା ଛଡ଼ା ଯୋଉ ଜୀବନରେ ସଂଘର୍ଷ ନାହିଁ, ସେ ଜୀବନର ମାନେ କିଛି ନାହିଁ ମା।
ମୁଁ କିନ୍ତୁ ସଂଘର୍ଷ କରିପାରିବିନି, କାହିଁକି ନା ମୁଁ ଜଣେ ବେସାହାରା ଅନ୍ଧୁଣୀ ମଣିଷ,
ଜାଣିଛ, ତମକୁ ଦେଖିବା ପରେ ମୁଁ ଠିକ ଜାଣିପାରୁଛି ତମେ ଜଣେ ଅନ୍ଧୁଣୀ ମଣିଷ। ହେଲେ ମା, ଠିକ ତମ ଭଳି ମୁଁ ପରା ଗୋଟେ ମୃତ୍ୟୁ ପଛର ମଣିଷ।
ଏକୁଟିଆ।
ମୋର ବି ଏ ସଂସାରରେ କେହି ନାହାନ୍ତି ମା, ମୁଁ ବି ଏକୁଟିଆ।
ହେଲେ ବଞ୍ଚିବାକୁ ତୁମର ବହୁତ ଇଚ୍ଛା ହଉଥିବ ନା?
ଆଉ ତମର କଣ ବଞ୍ଚିବାକୁ ଇଚ୍ଛା ହଉନି ମା?
ମୋର ତ ବଞ୍ଚିବାକୁ ବହୁତ ଇଚ୍ଛା ହଉଛି, ହେଲେ ଜଣେ ବେସାହାରା ଅନ୍ଧୁଣୀ ମଣିଷ କାହା ସାହାରାରେ ବଞ୍ଚିବି?
ମୋ ସାହାରାରେ ମା।
ସାହାରାରେ ବଞ୍ଚିବି।
ହେଲେ ଆମ ପରିଚୟ?
ମା ପୁଅ।
ହଁ, କଣ କହିଲୁ? କଣ କହିଲୁ ତୁ?
ମୁଁ ମା, ମୁଁ ଠିକ କହିଛି। ଆଜିଠାରୁ ତମେ ମୋ ଅନ୍ଧୁଣୀ ମା ଆଉ ମୁଁ ତୁମ ମୁଲିଆ ପୁଅ। ମୁଁ କଥା ଦଉଛି ମା, ଆଜିଠାରୁ ମୋ ମୁହଁର ଲାଗି ଏଇ ପୁଅକୁ କି ମୁଁ ନିଶ୍ଚୟ ତୁମ ମୁହଁରେ ଆହାର ଦେବି, ତମକୁ ନିଶ୍ଚୟ ମୋ ପରିଚୟ ବଞ୍ଚାଇ ରଖିବି।
ଆଉ ମୁଁ
ଯେତେବେଳେ ଦୁଃଖ କଷ୍ଟରେ ଭାଙ୍ଗି ପଡ଼ି ବସି ପଡ଼ିବ, ଏଇ ପୁଅଟାକୁ ନିଜ କୋଳକୁ ଟାଣି ନବ ଆଉ ନିଜ କୋଳରେ ଶୁଆଇ ଦେଇ ନିଜର କରତ କାନିକୁ ଘୋଡ଼େଇ ଦେଇ ମତେ ଗୀତ ଗାଇ କଣ ତମେ ତାକୁ ଶୁଆଇ ଦେଇପାରିବନି? କୁହନ୍ତୁ ମା, ତମେ କଣ ମୋ ପାଇଁ ଏତିକି କରିପାରିବନି? କୁହନ୍ତୁ।
ପାରିବି ରେ ଧନ, ତୋ ପାଇଁ ମୁଁ ଗୀତ ଗାଇ ପାରିବି। ଗୀତ ଗାଇ ତୋତେ ମୁଁ ମୋ କୋଳରେ ଶୁଆଇ ଦେବି। ଆରେ ଧନ, ମୋ କୋଳକୁ ଆ।
ଜୀବନଟା ଏକ ଅଙ୍କା ବଙ୍କା ନଈ, ସମୟ ସୁଅରେ ଯାଏ ସେ ବହି। ଜୀବନଟା ଏକ ଅଙ୍କା ବଙ୍କା ନଈ, ସମୟ ସୁଅରେ ଯାଏ ସେ ବହି। କେତେବେଳେ ହସ, କେତେବେଳେ ଲୁହ, କେତେବେଳେ ସୁଖ, କେତେବେଳେ ଦୁଃଖ, ଝରି ପଡ଼େ
ରାଜା ମଙ୍ଗଳା କୁଆଡ଼େ ଗଲା ରାଜା? ରାଜାର ପୋକ ପରା। ହଁ, ଜାଣିଛି।
ଏ କଟି ବାବୁ, କଟି ବାବୁ, ଏ ବରଗ ଲୋକଟା ଚିଲିକାରେ ବୁଡ଼ି ମରିଯିବା ଲେଖା ହେ। ସମାଜରେ ତା ମାଳିପିଲା ବସୁଧାଟା ରାଣ୍ଡ ହେଇଯିବା ଦରକାର। ଏ କଟି ବାବୁ, ବସୁଧାଟା ଭାରି ଭଲ ହେ, ସିଏ ବି କିସ କରିବ ହେ?
ଆଜ୍ଞା, ଆଜ୍ଞା, ମୁଁ ଦେଖୁଛି ଆପଣ କେବଳ ବସୁଧା ବସୁଧା ହେଇକିରି ପାଗଳ ହେଇଯିବେ।
ଏ କଟି ବାବୁ, ଆରେ ଯାଅ ହେ, ତମେ ତାକୁ ଡାକି ଦିଅ, ମୋ ପାଖକୁ ପଠେଇ ଦିଅ ହେ। ଆରେ ଦୁଃଖ ବେଳରେ ମୁଁ ତାକୁ କିଛି ଡାବୁ ଦେବା ଲେଖା। ଯାଅ, ଆରେ ଯାଅ, ଚାହିଁଛ କଣ?
ଭାରି ବଢିଆ। ଆଉ କଣ ଆଜ୍ଞା, ମତେ ଆଉ ଯିବାକୁ ପଡିବନି, ଆପେ ଆପେ ବସୁଧା ଇଆଡକୁ ଆସିବେ।
ନମସ୍କାର ବାବୁ।
ବସୁଧା କିଏ? କିଏ ବସୁଧା? ତମର ଏ ଦୁଃଖ ଦେଖିକି ମତେ କାନ୍ଦ ମାରିବାରେ କାନ୍ଦ ମାରିବାରେ।
ବାବୁ, ମୁଁ ଯାହା ଶୁଣିଲି କଣ ଏ କଥା ସତ? ସତରେ କଣ ମୋ ସ୍ୱାମୀ ଚିଲିକାରେ ବୁଡ଼ି ମରି ଯାଇଛନ୍ତି?
ସତ ହେ, ସତ ଏକା।
ବାବୁ,
ଏଇ ଦେଖ ହେ, ସେ ଦୁଃଖ ଖବରଟା ଏ ଖବର କାଗଜରେ କେମିତି ବାହାରିବା ଲେଖା, ଦେଖ ଦେଖ।
ସହୁନି, ମତେ ଖାଲି କାନ୍ଦ ମାରିବା ଲେଖା।
ଆଜ୍ଞା, ସେ କଥା କୁହନ୍ତୁନି। ମୁଁ ତା ଲୁହ ଦେଖିକି ମୋ ଛାତିର କୋହ ପୁରା ବଢିଗଲାଣି। ଏ ରାଜୀବ, ଇରେ ତୁ ତ ଡଙ୍ଗା ଚଲା ଜାଣିନଥିଲୁ, ତୁ କାହିଁକି ଅବିକାକୁ ଯାଉଥିଲୁ? କହିଲୁନୁ ମାମୁଁ, ମୁଁ ଡଙ୍ଗା ଚଲା ଜାଣିନି, ମୁଁ ତତେ ଟ୍ରକ ଫକରେ ପଠେଇଥାନ୍ତି। କଣ କଲୁ ରେ ତୁ?
ଏ କଟି ବାବୁ ରୁହ, ଏ ବସୁଧା, ଉଠ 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 ଉଠ, ଉଠ ଉଠ। ଆଉ କାନ୍ଦନି, ମନକୁ ବୁଝେଇ ଦିଅ। ଯାହା ହବାର କଥା ତ ହେଇଗଲାଣି, ଆଉ ସେଇଟା କଣ ଫେରିବ କିଏ? ତମ ମନଟାକୁ ସମାନ ବୁଝେଇ ଦିଅ ଆଜ୍ଞା, ବୁଝେଇ ଦିଅ।
ହଁ ମା, ସେଇଆ କର। ତୁ ଯେତେ କାନ୍ଦିଲେ ଆଉ କଣ ପରମଟା ଫେରି ଆସିବ?
ମାମୁଁ,
ଶୁଣୁ ମା, ତୁ ଏବେ ତାର କେମିତି ଶୁଦ୍ଧିକ୍ରିୟା ହବ ସେଇ କଥାଟା ଚିନ୍ତା କର। ତୋ ଭଲ ମନ୍ଦ କଥା, ତୁ କେମିତି ଏ ରାଜ୍ୟରେ ରହିବୁ ସେ କଥା ଆମେ ଚିନ୍ତା କରିବୁନି।
ଆରେ ମୁଁ ଚିନ୍ତା କରିବି କିସ କହୁଛ? ମୁଁ ଚିନ୍ତା କରିବାର ଏକା, ମୁଁ ଏଇଟା ଚିନ୍ତା କରିବାର ଏକା। ଦେଖ, ଚିନ୍ତା କରୁଛି। ଏ ବସୁଧା, ନିଅ ଏ 20,000 ଟଙ୍କା ଅଛି, ନିଅ ଏ 20,000 ଟଙ୍କା ନେଇକି ପରମାନନ୍ଦର ସୁଧିକ୍ରିୟାଟା ସାରିଦିଅ। ନିଅ, ତାପରେ ତମେ ଯେତେ ଚାହିଁବ ମୁଁ ସେତେ ଦବାର ଏକା। ନିଅ।
ନେ ମା, ରଖ।
2000 ଟଙ୍କା।
କିସ 20,000 ଟଙ୍କା କିସ କହୁଛ? ମୁଁ କହିଲି ନା, ତମେ ଏଇଟା ନେଇକି ଫାଷ୍ଟ ସୁଧିକ୍ରିୟାଟା ସାରିଦିଅ, ତାପରେ ଯେତେ ଚାହିଁବ ମୁଁ ତମକୁ ଦବାର।
ହଁ ମା, ରଖ ରଖ। ବାବୁ ଖୁସିରେ ଦଉଛନ୍ତି, ରଖ। ଆକୁ ଜମା ମୁଁ ଖାତାରେ ପକେଇବିନି ନା, ଖାତାରେ ପକେଇବିନି। ନେ ନେ।
ମାମୁଁ, ମୋ ସ୍ୱାମୀଙ୍କର ଜୀବନର ମୂଲ୍ୟ କଣ ଏଇ 20,000 ଟଙ୍କା?
ଓହୋ ବସୁଧା, ଏଇଟା କିସ କହୁଛ? ଏ 20,000 ଟଙ୍କାଟା ମୁଁ ତମକୁ ଖାଲି ସେ ସୁଧି କାର୍ଯ୍ୟ ପାଇଁ ଦେବାର ଏକା। ତା ଛଡା ପରମାନନ୍ଦ ମୋ ପାଖରୁ ଯୋଉ 2 ଲକ୍ଷ ଟଙ୍କା କରଜ ନେବାର, ମୁଁ ସେଟାକୁ ଛାଡ଼ିଦେବାର।
ଭାରି ବଢିଆ। ଆଉ କଣ ଦେଖିଲୁ ମା, ଯୋଉ କଥାଟା ମୁଁ ରଖିଥିଲି ପେଟ ଭିତରେ ତାକୁ ଉଠେଇକି ଗାଳି ପକେଇଥାନ୍ତି, ବାବୁ ତ ତାଙ୍କ ନିଜ ପାଟିରେ କହିକିରି କଥାଟାକୁ ସମାଧାନ କରିଦେଲେ। ଏ ମା, ଯା, ତୁ ଆଉ ଡେରି କରନା, ପରମାନନ୍ଦର ସୁଧି କାମଟା ସାରିଦେ। ତୋ ସୁବିଧା ଅସୁବିଧା କଥା ବାବୁ ବୁଝିବେନି
ଏ କାଟି ବାବୁ, ତମେ ଭାରି ଖରାପ ଲୋକ ଅଛ।
କଣ?
ଏ ବୁଝିବି କିସ? ବୁଝିବି କିସ? ମୁଁ ବୁଝିବା ନା, ଆରେ କଣ ଦୁନିଆ ଲୋକ ବୁଝିବେ କି? ମୁଁ ବୁଝିବା ଲେଖା। ଯଦି ବସୁଧା ଚାହିଁବ
ଆଜ୍ଞା।
ତାହେଲେ ମୁଁ ବସୁଧାକୁ ବାହାର କରିବି।
ଛି ବାବୁ, ଛି! ଏମିତି କଥା କହିବାକୁ ଆପଣଙ୍କ ତୁଣ୍ଡ ଲେଉଟିଲା କେମିତି? କେମିତି ତୁଣ୍ଡ ଲେଉଟିଲା? ଦରକାର ଟଙ୍କା, ଦରକାର ନାହିଁ ମୋର ଏ ଟଙ୍କା। ମୋ ସ୍ୱାମୀଙ୍କ ସୁଧେ କ୍ରିୟା କେମିତି ହବ ସେ କଥା ମୁଁ ଚିନ୍ତା କରିବି, ମୁଁ ଚିନ୍ତା କରିବି ମୋ ସ୍ୱାମୀ।
ରାମରେ ରାମ ରାମ। ଏ କଟି ବାବୁ, କଟି ବାବୁ, କିଏ ଏ ବସୁଧାଟା ଏ ଡାବୁଲ ନେଇକି ପଳେଇଯିବା ଲେଖା। ନାଇଁ ରେ କଟି ବାବୁ, ମୁଁ ଏ ବସୁଧାକୁ ବାହା ହବାର ଏକା, ମୁଁ ତାକୁ ବାହା ହବାର ଲେଖା।
ପରିସ୍ଥିତି ବଡ଼ ସାଂଘାତିକ। ସାର୍, ଗୋଟେ ଅସୁବିଧା ହେଇଗଲା ସାର୍। ମାନେ ମୋ କଥା କ'ଣ କି, କାଲି ରାତିରେ ମେଡିକାଲ ଛାଡ଼ିକି ମ୍ୟାଡ଼ାମ କୁଆଡ଼େ ପଳେଇଛନ୍ତି।
କଣ କାଲି ରାତିରେ ମେଡିକାଲ ଛାଡ଼ି ପଳେଇଯିବା? କେମିତି ପଳେଇଯିବା? କେମିତି ପଳେଇଯିବା ଲେଖା?
ମୁଁ ବି ଭାବୁଛି
ତୁ କହୁଛୁ ନା, ତୁ ତା କହୁଛୁ ତା ମୁଣ୍ଡକୁ ମାଡ଼ ହେବା ପରେ ସେ ଅନୁଇ।
ନିହାତି uneducated। ଆରେ, ଏ ଘରକୁ ମାସ ହବ ବୋହୂ ହେଇକି ଆସିଲୁ, ଅଥଚ ତୁ 4 ମାସର ଗର୍ଭବତୀ। ସତ କହ ସତୀ ମଉଳାବତୀ, ଏ ବାପ ଗର୍ଭ କାହାର?
ମୋ ସ୍ୱାମୀଙ୍କର।
ଏ ନିହାତି uneducated। ଆରେ, ଏଇ ମିଛ କହି ସତ କଥାଟାକୁ ଫାଙ୍କି ଦେବାକୁ ଆସିଛୁ। ସତ କହ, ସେ ପିଲା କାହାର? ତା ନହେଲେ ମୁଁ ଅସଲ ଚେହେରା ଦେଖେଇବ।
ବାପା ଯେତେବେଳେ ଏ କଥାଟାକୁ ପଚାରୁନାହାନ୍ତି, ଏ କଥା ପଚାରିବାକୁ ତୁ କିଏ?
ବାପା ହୁଏତ ପଚାରି ନ ପାରନ୍ତି, କିନ୍ତୁ ଆମେ ପଚାରୁଛୁ, କାହିଁକି ନା ଏ ସୋସାଇଟିରେ ଆମର ଗୋଟେ ପ୍ରେଷ୍ଟିଜ ଅଛି। କାଲି ସକାଳେ କେହି ଦେଖ ସେ ଛୁଆକୁ ଏ ଘରେ ଜନ୍ମ ଦବ, ବାର ଲୋକ ଆଗକୁ ଉଠେଇ କହିବେ, ଦେଖ ବାହାଘର 6 ମାସ ହେଇନି, ଛୁଆ ହେଇଛି ଛୁଆ। ଛି ଛି ଛି। ସେତେବେଳେ ଲଜ୍ଜାରେ ଆମ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
ମୁଣ୍ଡ ଟେକି ବାଟ ନ ଚାଲିପାରିଲେ ମୁଣ୍ଡରେ ଗାମୁଛା ପକେଇ ମୁହଁଟା ତଳକୁ କରିଦେ।
ନିହାତି uneducated। ବୋହୂର ଏ ପାପ ଗର୍ଭ କଥା ଶୁଣି ସାରିଲା ପରେ କୋଉ ଅଲାଜୁକ ଶ୍ୱଶୁର ଏମିତି କଥାବାର୍ତ୍ତା କରିବ, ସେ କଥା ତ ମୁଁ ବୁଝିପାରୁନି। ଛି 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 ଛି।
ସୀତା, କାହାକୁ ତୁ ଅଲାଜୁକ ବୋଲି କହିଲୁ? ଅଲାଜୁକ ବାପା ନୁହନ୍ତି, ଅଲାଜୁକ ହଉଛନ୍ତି ତୋ ସ୍ୱାମୀ।
କଣ କହିଲ? ମାନେ କଣ କହିଲ ତମେ? ମୁଁ ଅଲାଜୁକ? ନାଇଁ, ମୁଁ ଅଲାଜୁକ?
ନୁହେଁ ତ ଆଉ କଣ? ଗୀତା ଗର୍ଭେ ବଢୁଥିବା ପିଲାର ବାପ କିଏ କହିବି?
କିଏ କହୁନ, କୁହ। ତମେ ଯଦି ଜାଣିଛ ତାହେଲେ କୁହ। ଏମିତି ତଳକୁ ମୁହଁ ଦେଖେଇଲେନି, ମୁଁ ପରା ପଚାରୁଛି, କୁହ କୁହ, ତା ଗର୍ଭରେ ବଢୁଥିବା ପିଲାର ବାପା କିଏ?
କିଏ ବାବା?
ତମେ ଜାଣିଛ, କୁହ।
ତା ପେଟରେ ବଢୁଥିବା ପିଲା ବାପା ହଉଛି।
ନିହାତି uneducated। କହୁନ, ଆରେ କୁହ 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 କୁହ, କିଏ ସେ କୁହ।
ତମ ଏଜୁକେଟେଡ ସ୍ୱାମୀ।
ନିହାତି uneducated। ଆଉ ଖାଇବ ପଣସ, ପୁଣି ବଗ ମୁଣ୍ଡରେ ଅଠା।
ଓ, ନିଜ ସ୍ତ୍ରୀର ପାପକୁ ଲୁଚିବା ପାଇଁ ଆଉ କିଛି ରାସ୍ତା ପାଇଲୁନି ବୋଧେ।
ଏକଦମ ଚୁପ୍।
ପାପଟାକୁ ସିଏ ଲୁଚଉଛନ୍ତି ନା ଆପଣ ମଝିଆ ଦେଢ଼ଶୁର ମହାଶୟ ପାପ ଲୁଚେଇବାକୁ ଚେଷ୍ଟା କରୁଛନ୍ତି?
What do you mean?
I mean to say,
ପାପର ପସରା ଖୋଲିବାକୁ ଜମା ବି ମତେ ବାଧ୍ୟ କରିବେନି। ତାହେଲେ ଆପଣଙ୍କ ଧର୍ମପତ୍ନୀ ସାମ୍ନାରେ ଯଦି ମୁଁ ସେ ପସରାଟାକୁ ଏଇଠି ଖୋଲିଦିଏ, ଆପଣ ଯୋଉ ଭଦ୍ର ମୁଖର ଚେହେରାଟା ପିନ୍ଧିନାହାନ୍ତି, ଆପଣଙ୍କ ଧର୍ମପତ୍ନୀ ସାମ୍ନାରେ ସିଧା ସୁଇସାଇଡ କରିଦେବେ।
ଆଉ ଥରେ ଯଦି ତମେ ତା ଉପରକୁ ହାତ ଉଠେଇବ, ତାହେଲେ ଏଇଠୁ ସିଧା ତମ କାନ୍ଧରୁ ହାତଟାକୁ ଖସାଇ ଦେବି।
ପରିସ୍ଥିତି ବଡ଼ ସାଂଘାତିକ। ସବୁ ସରିଗଲା ଆଜ୍ଞା, ସବୁ ସରିଗଲା।
ତମେ ପୁଣି ଏଠି କଣ ହେଇଛି?
ମାନେ କଥା କଣ କି, ପରିସ୍ଥିତି ଭାରି ସାଂଘାତିକ।
ବିକ୍ରମ, କଣ ହେଇଛି କହ।
ମାନେ କଣ ହେଇଛି? କାଲି ସନ୍ଧ୍ୟାରେ ବ୍ରହ୍ମାନନ୍ଦ ବାବୁ ଚିଙ୍ଗୁଡ଼ି ନେଇ ପାରିକୁଦରୁ ଚିଲିକା ଯାଉଥିଲା ବେଳେ ହଠାତ୍ ଝଡ଼ ବର୍ଷା ଆସିଲା। ସେ ଝଡ଼ ବର୍ଷାରେ ଡଙ୍ଗାଟା ଭାରସାମ୍ୟ ହରାଇ ସେ ଚିଲିକା ମଝିରେ ବୁଡ଼ିଗଲା।
ତାପରେ କଣ ହେଲା?
ତାପରେ ପରିସ୍ଥିତି ଭାରି ସାଂଘାତିକ।
ତାପରେ କଣ ହେଲା କହ। ଆରେ କଣ ତ ହେଲା କହ।
ଡଙ୍ଗାରେ ଥିବା 6 ଜଣ ଲୋକଙ୍କ ସହିତ ବ୍ରହ୍ମାନନ୍ଦ ବାବୁ ବି ଡଙ୍ଗା ଭିତରେ ବୁଡ଼ି ମରିଗଲେ। ଆଜ୍ଞାମାନେ, ପରିସ୍ଥିତି ବଡ଼ ସାଂଘାତିକ। ଲାଶ ସବୁ ନିଖୋଜ।
ଆରେ ମୋ ବାବାଟା କୁଆଡ଼େ ଗଲା ରେ?
ଏ ଲୋକଟା କଣ କହୁଛି ଜାଣିପାରୁଛୁ? ଏ ମିଛ କହୁଛି। ଏ କାହିଁକି ମିଛ କହିଲୁ ତୁ? କାହିଁକି ମିଛ କହିଲୁ?
ପରିସ୍ଥିତି ବଡ଼ ସାଂଘାତିକ। ଆଜ୍ଞା ମାନେ, ଏଥର ତାହେଲେ ମୁଁ ଆସୁଛି, ନମସ୍କାର।
ମୋ ଭାଇକୁ ନ ପାଇଲେ ମୁଁ ମରିଯିବି ବା, ମରିଯିବି।
ଆରେ ମୋ ବ୍ରହ୍ମଟାକୁ ନ ପାଇଲେ ମୁଁ ଆଉ ବଞ୍ଚିବି।
ତମେ ତ ଅବିବାହିତ ଅଛ, ତମେ ଚାହିଁଲେ କଣ ସେ କାମଟା କରିଦେଇ ପାରିବନି?
ନାଇଁ ନାଇଁ ଗୀତ, ସେ କାମ ମୁଁ କରିପାରିବିନି।
ଧେତ୍ତେରିକା।
ଦେଖିଲୁ କିରା, ନିଜେ ତ କରିପାରିବୁନି, ଏତେ ଆକୁ ତାକୁ କହୁଛୁ କଣ ପାଇଁ?
ସେଇ କଥାଟା ମୁଁ ଡ୍ରାଇଭର ବାବୁଙ୍କୁ ବୁଝଉଥିଲି, ବୁଝିଲୁ ମାରୁତି? ତାଙ୍କ ଜାଗାରେ ଯଦି ମୁଁ ଥାଆନ୍ତି ନା, ସାରଙ୍କୁ ସଫା ସଫା କହିଦିଅନ୍ତି। ଧେତ୍ତେରିକା, ଛଡ଼ା ଛୋଟ ମୁହଁରେ ବଡ କଥା।
ଆରେ ଏଥର ବୁଝିଲୁ ତ, ମୁଁ ବି ତମରି ମାନଙ୍କ ପରି ଛୋଟ ମଣିଷ ଆଜ୍ଞା। ମୁଁ ବା କେମିତି ଛୋଟ ମୁହଁରେ ଏତେ ବଡ଼ କଥା ସାରଙ୍କୁ କହିବି?
ଏଇ ଦେଖିଲୁ କିରା କହୁଥିଲେ ସାରେ, ତମେ କାହିଁ ସାରଙ୍କୁ ଆଗେ କହିବ? ତମେ ଆମକୁ କହିବ, ଆମେ ଯାଇ ସାରଙ୍କୁ ଜଣେଇଦେବୁ।
ଠିକ ଅଛି, ତମେ ମାନେ ମତେ ଭାବିବାକୁ ସମୟ, ଭାବିବାକୁ ସମୟ।
ଧେତ୍ତେରିକା।
ଏଇ ଦେଖିଲୁ,
ଇଲୋ ମାରୁତି, ଏଥିରେ ଭାବିବାର କଣ ଅଛି କାଇଁ କହିଲୁ ତୁ?
ଏଇ ଦେଖିଲୁ, ତୁ ମତେ ପଚାରୁଛୁ ଏଥିରେ ଭାବିବାର କଣ ଅଛି? ମୁଁ ବି ତତେ ସେମିତି ପଚାରୁଛି, ଭାବିବାର କଣ ଅଛି? ଏ ଛାଡ଼ ମ, କିଏ କାହାକୁ ବାହା ହଉ ନ ହଉ, ତୁ ଚାହିଁଲେ ମୁଁ ତତେ ପାଇବନି ବି।
କି ହେଲା? ଧେତ୍ତେରିକା। ସେ ଠାକୁର ଯଦି ମୋ ହାବୁଡ଼ରେ ପଡ଼ନ୍ତେ ନା, ତା କାନ ଧରି ପଚାରନ୍ତି, ସତଠୁ ସପନ କେତେ ଦୂର? ଯଦି ସତଠୁ ସପନ ଏତେ ଦୂର, ହେଲେ ମଣିଷମାନଙ୍କୁ ସପନ କାହିଁକି ଦେଖାନ୍ତି? କାହିଁକି ଦେଖାନ୍ତି?
ଏ ତୁ କାଇଁ କାନ୍ଦୁଛୁ? ଏ ନାଇଁ ନାଇଁ, ତୋର କଣ ହେଇଛି ଯେ ତୁ କାନ୍ଦୁଛୁ?
ଧେତ୍ତେରିକା, ମୁଁ କଣ ମୋ ପାଇଁ କାନ୍ଦୁଛି ଯାଇ? ମୁଁ ପରା ତମରି ପାଇଁ କାନ୍ଦୁଛି।
ମୋ ପାଇଁ କାନ୍ଦୁଛୁ? ଏ ମୋ ପାଇଁ କାଇଁ କାନ୍ଦୁଛୁ? ଓ, ମନେ ପଡ଼ିଲା, ମନେ ପଡ଼ିଲା, ମୋ ବର ଆସିବନି ବୋଲି ଭାବିକି ତୁ କାନ୍ଦୁଛୁ ନା? ନାଇଁ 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 ନାଇଁ, ମୋ ବର ଆସିବ, ତା ସାଙ୍ଗରେ ମୋର ବାହାଘର ହବ। ଏରେ ହେ ବା, ମୋ ବର ଆସିଲାଣି। ଏ ବର ଆ, ମୋ ଭାଇ।
ଏଇ ମାରୁତି, ଆରେ ମୋ ଝିଅଟା କୁଆଡେ ଚାଲି ଯାଉଛି। ଆରେ ଯା, ତାକୁ ନେଇ ଆସ ରେ।
ଆରେ ମାରୁତି, ଚାହିଁଛୁ କଣ? ଶୀଘ୍ର ଚାଲ, ଶୀଘ୍ର ଚାଲ।
କିରା କହୁଛୁ, ତୁ ଆସୁନୁ।
ଆରେ ମରି ଯାଇଛନ୍ତି। ଆଉ ତା ମରିବା ଖବର ଶୁଣି ସାରିବା ପରେ ମୋ ଝିଅଟା ପାଗେଳି ହେଇଯାଇଛି ବାବୁଲା, ପାଗେଳି।
ହେ ଭଗବାନ, ମୋ ଗୀତାର ବାହାଘର ପାଇଁ ଦିନ କେଇଟା ଛୁଟି ନେଇଯିବା ଭିତରେ ଏତେ ସବୁ ଘଟଣା ଘଟିଯାଇଛି। ଏବେ କଣ ହବ ସାର୍? ସାର୍, ଡକ୍ଟର କଣ କହୁଛନ୍ତି?